ଆଜିର ଏଇ ଶୀତୁଆ ସଞ୍ଜରେ ଆମ ସହିତ ଅଛନ୍ତି କୁନୁ ଭାଉଜ, ଯିଏକି ଆଜି ମିଠାର ଗୋଟେ ପିଓରଲି ଟ୍ରାଡିସନାଲ ରେସିପି ବନେଇବେ। ଆଚ୍ଛା ଭାଉଜ, ଆଜି କ'ଣ ବନେଇବେ?
ଆଜି ଅମୃତ ରୁଚି ବନେଇବି।
ଆଚ୍ଛା, ଭାଉଜ ଆମର ଏଠି ଆଖୁ ରସ ରଖିଛନ୍ତି, ମାନେ ଏତେ ସାରା ଆଖୁ ରସ ଲାଗିବ?
ହଁ ହଁ,
ଏଠି ଅମୃତଭଣ୍ଡାକୁ କ'ଣ ସରୁ ସରୁ କରି କାଟିକି ବୋଧେ ରଖିଛନ୍ତି, ଆଉ ଇଏ କ'ଣ ବାଡ଼ି ଗୁଡ଼ା ଖଡ଼ିକା ରଖିଛନ୍ତି।
ସେ ସେଥିରେ ଗୁନ୍ଥା ହବ।
ତା ସହିତ ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ଅଛି।
ହୁଁ,
ଏଠି ଆମର ଗୁଜୁରାତି ଆଉ ଲବଙ୍ଗ ବି ରଖିଛନ୍ତି।
ତା ଦେହରେ ପକିଆ ହବ।
ଆଉ ତାହେଲେ ଡେରି କାହିଁ କରିବା, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ହଁ, ଚୁଲି ଲଗେଇବା ଆଉ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ହଁ, ପୁପୁନ ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁ, ଗୁଜୁରାତି ଲବଙ୍ଗ ଦେଲ।
ଗୁଜୁରାତି ଲବଙ୍ଗଟି ସେଥିରେ ବର୍ତ୍ତମାନ ତେଲରେ ଆମେ ପକେଇବା, ନାଇଁ କି?
ହଁ
ଭାଉଜ, ଏଇଟା ବୋଧେ ଭାଜି ହେଇଗଲାଣି, ନାଇଁ?
ହଁ, ଆଖୁ ରସଟା ଦିଅନ୍ତୁ, ପକେଇଦେବା।
ଠିକ୍ ଅଛି। ଦେଖୁଛନ୍ତି, ଆମ ଓଡ଼ିଆ ଘରେ ଭିନ୍ନ ଭିନ୍ନ ଶୈଳୀରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ତା ଭିତରୁ ଇଏ ହେଉଛି ଗୋଟେ ଅମୃତ ରୁଚି। ଆଚ୍ଛା ଭାଉଜ, ଏ ତ ବଢ଼ିଆରେ ଏବେ ଫୁଟୁଛି, କ'ଣ କରିବା ଏବେ?
ହୁଁ, ଯୋଉ ଅମୃତଭଣ୍ଡା ଖଡ଼ିକାରେ ଗୁନ୍ଥିକି ଆ ଦେହରେ ପକେଇବା।
ଆଚ୍ଛା, ୟାକୁ ଆମେ ଏବେ ଖଡ଼ିକାରେ ଗୁନ୍ଥିବା।
ଆଣନ୍ତୁ,
ଆଚ୍ଛା ଭାଉଜ, ଏବେ ତ ଆମର ଗୁନ୍ଥା ସରିଗଲା, କ'ଣ କରିବା ଏବେ ତାହେଲେ?
ଆଖୁ ରସରେ ପକେଇଦେବା।
ଏ ସବୁଟା ତା ଦେହରେ ପକେଇବା, ଚାଲନ୍ତୁ ତାହେଲେ।
ହଁ,
ଆଚ୍ଛା ଭାଉଜ, ଏ ଅମୃତଭଣ୍ଡା କ'ଣ ଏଥିରେ ପୁରା ସିଝିବ?
ସବୁ ସିଝିବ। ତାପରେ ଇଏ ସିଝିଗଲା ପରେ ବଢ଼ିଆ ଲାଗିବ। ତମେ ତ ଜାଣିନ, ହେଇଗଲା ପରେ ଜାଣିବ।
ନାଇଁ, ସତରେ ଭଲ ଲାଗିବ ନା ଏମିତି ଖାଲି ମାନେ?
ହଁ, ବଢ଼ିଆ ଲାଗିବ ନା। ନାଇଁ ନାଇଁ, ବଢ଼ିଆ ଲାଗିବ, ସିଝିଗଲା ପରେ ବଢ଼ିଆ ଲାଗିବ।
ଆରେ ବାহ ଭାଉଜ, ଇଏ ତ ପୁରା ବହଳିଆ ହେଇଗଲାଣି, ଆଉ ଅମୃତଭଣ୍ଡା ସହିତ ବଢ଼ିଆ ଭାବରେ ମିଶିଗଲାଣି। ମାନେ ହେଇଗଲାଣି ନା ଆଉ କେତେ ସମୟ ଲାଗିବ?
ଆଉ 5-7 ମିନିଟ୍ ଲାଗିବ।
ତାପରେ କମ୍ପ୍ଲିଟ୍ ହେଇଯିବ।
ହଁ, ଓ ହେଇଗଲାଣି, ହେଇଗଲା,
ତାହେଲେ ଆମର ଅମୃତ ରୁଚି କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ତାହେଲେ କାଢ଼ିଦେବା।
ହଁ,
ବଢ଼ିଆ ପ୍ରୋସେସ୍, ଗୋଟେ ନିଆରା ପ୍ରୋସେସ୍, ମାନେ ଓଡ଼ିଆ ଘରର ଗୋଟେ ଯେଉଁ ପୁରୁଣା ଖାଦ୍ୟ ସେଇଟା ପୁରା।
ଆଉ ନିଅ, ଖାଅ, ଖାଇକିରି କୁହ କେମିତି ଲାଗୁଛି।
ନିଶ୍ଚିତ ଭାବେ ଆଜି ତ ଟେଷ୍ଟ ନିଶ୍ଚିତ କରିବା, ଆପଣମାନଙ୍କୁ ବି କହିବି କେମିତି ହେଇଛି। ଆହା ହା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲେ ମାନେ ଏତେ ଟେଷ୍ଟି ହେବ ବୋଲି ମୁଁ ବିଲିଭ୍ କରିପାରୁନଥିଲି। ବିଶ୍ୱାସ କରନ୍ତୁ ଆଜ୍ଞା, ଯେଉଁ ଆଖୁ ରସରେ ଭାଉଜ ଆମର ସିଝେଇଲେ ୟାକୁ ବା ସେ ଫୁଟୁଥିଲା ସେଥିରେ ପକେଇଲେ, ଆଖୁଟା ପାଖାପାଖି ଗୁଡ଼ ହେଇ ଆସିଛି, ଯେଉଁଟା ଭାରି ବଢ଼ିଆ ସୁଇଟନେସ୍ ଆଡ଼୍ କରିଛି। ଆଉ ସେଥିରେ ଯେତେବେଳେ ପଡ଼ିଗଲା ଅମୃତଭଣ୍ଡା, ସେ ଯେଉଁ ଗୁଡ଼ ସେ ଯେଉଁ ସୁଇଟନେସ୍କୁ ଅବଜର୍ଭ କରିନେଇଛି, ତା ସହିତ ତା ଟେଷ୍ଟକୁ ଆହୁରି ବଢ଼େଇ ଦେଇଛି ବା ଦ୍ୱିଗୁଣିତ କରିଦେଇଛି। ଯେଉଁ ଆପଣ ପକେଇଥିଲେ ସେଥିରେ ଲବଙ୍ଗ ଆଉ ଗୁଜୁରାତି, ତାର ବି ଗୋଟେ ଫ୍ଲେଭର ପାଟିକି ଆସିଯାଉଛି, ଭାରି ସୁଆଦିଆ ଲାଗୁଛି। ଆମ ଭାଉଜ ଶିଖେଇଥିବା ଅମୃତ ରୁଚି।
ରୁଚି।
ପ୍ରଥମେ ଅମୃତଭଣ୍ଡାରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ରଖନ୍ତୁ। ଏହାପରେ କଟା ଅମୃତଭଣ୍ଡାକୁ ଖଡ଼ିକାରେ ଗୁନ୍ଥି ଦିଅନ୍ତୁ। ଡେକ୍ଚିରେ ତେଲ ଗରମ କରି ଲବଙ୍ଗ, ଗୁଜୁରାତି ପକାନ୍ତୁ। ଏହାପରେ ସେଥିରେ ଆଖୁ ରସକୁ ପକାନ୍ତୁ। ଆଖୁ ରସ ଭଲ ଭାବରେ ଫୁଟିବା ପରେ ସେଥିରେ ଖଡ଼ିକା ଗୁନ୍ଥା ଅମୃତଭଣ୍ଡାକୁ ପକାନ୍ତୁ। ଅମୃତଭଣ୍ଡା ଓ ଆଖୁ ରସ ଭଲ ଭାବରେ ମିଶିଯିବା ପରେ ଚୁଲି ବନ୍ଦ କରି କିଛି ସମୟ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତ ରୁଚି।
ଦେଖିଲେ ତ କେତେ ନିଆରା ଶୈଳୀରେ ଜେଜେମା ଓ ଭାଉଜମାନେ ଆଜି ଓଡ଼ିଆ ରେସିପି ସବୁ ପ୍ରସ୍ତୁତ କଲେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha.